7 ଦିନ ରହିବ କାଳବୈଶାଖୀର ପ୍ରଭାବ। 4 ଦିନ ପ୍ରବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଦକ୍ଷିଣ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଓଡ଼ିଶା ମଧ୍ୟ ଦେଇ ଗତି କରିଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପରେ ରହିଛି, ଯାହାର ପ୍ରଭାବରେ ଆସନ୍ତା 4 ଦିନ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନର ବେଗ ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ 27 ଜିଲ୍ଲାକୁ ଆଲର୍ଟ ସହିତ ଆସନ୍ତା 4 ଦିନ ଧରି ରହିବ କାଳବୈଶାଖୀର ଅଧିକ ପ୍ରଭାବ। ଏପ୍ରିଲ 3 ତାରିଖ ଯାଏ ରହିବ ହାଲୁକା ପ୍ରଭାବ। ଏହା ସହିତ ଦିନରେ ପ୍ରବଳ ଖରା ଗରମ ଅନୁଭୂତ ହେବାର ସମ୍ଭାବନା ରହିବ।
24 ଘଣ୍ଟା ଭିତରେ ପ୍ରାୟ 27ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ 27ଟି ଜିଲ୍ଲାରେ ପ୍ରଭାବ ରହିବ। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଉତ୍ତର ଓଡି଼ଶାର ଏଇ ଯେଉଁ ଚାରି ଜିଲ୍ଲା କଥା କୁହାଯାଉଛି, ସେଇ ଚାରି ଜିଲ୍ଲାରେ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ଝଟକା ପବନ ଯଦି କଥା କହିବା ଆମେ ଅଧିକ ହୋଇପାରେ, 60ରୁ ଅଧିକ ମଧ୍ୟ କହିପାରିବା ଆମେ ହେବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ମଧ୍ୟ ଆଲର୍ଟ ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ଆପଣ ଯଦି ବ୍ଲାକ୍ ଟ୍ରାଇଙ୍ଗଲ ଚିତ୍ର ଆପଣ ଦେଖିପାରୁଥିବେ, ତାହା ହେଉଛି କୁଆପଥର ପାଇଁ ସତର୍କ ସୂଚନା। କୁଆପଥର ବର୍ଷା ଏଇ ଚାରି ଜିଲ୍ଲାରେ ରହିବ। ଏହାକୁ ବାଦ ଦେବା ଯଦି ପ୍ରାୟ ସମସ୍ତ ଜିଲ୍ଲାରେ, ବାକି ଯେଉଁ 23ଟି ଜିଲ୍ଲା ରହିଲା, 23ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହିତ ଝଡ଼ ପବନ ବର୍ଷା କୌଣସି ସମୟରେ ମଧ୍ୟ ପରିଲକ୍ଷିତ ହୋଇପାରେ। ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହଠାତ୍ 10ଟା ପରେ ପାଣିପାଗର ମିଜାଜ ବଦଳି ଯାଇଥିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ହଠାତ୍ ସବୁକିଛି ଉଜାଡ଼ି ଦେଇଥିଲା ଏବଂ କିଛି କିଛି ସ୍ଥାନରେ ଭାରୀ ବର୍ଷାକୁ ନେଇ ମଧ୍ୟ ଭାରୀ ବର୍ଷା ହୋଇଥିବା ମଧ୍ୟ ପରିଲକ୍ଷିତ କରାଯାଇଛି। ଏବଂ ସେଇଭଳି 29 ତାରିଖର ଚିତ୍ର ବା ରବିବାରର ଚିତ୍ର ଯଦି କହିବା, ଉତ୍ତର ଉପକୂଳ ଓଡ଼ିଶା ତା ସାଙ୍ଗକୁ ଦକ୍ଷିଣ ଉପକୂଳ, ଉତ୍ତର ଏବଂ ଉପକୂଳ ସାଙ୍ଗକୁ ଦକ୍ଷିଣ ଉପକୂଳ ବେଲ୍ଟରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଦିନର କୌଣସି ସମୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇପାରେ।